ପରେ ରଥଯାତ୍ରା ପୁଣି ଅନୁଷ୍ଠିତ ହେଇଛି। ବହୁତ ଲୋକ, ବହୁତ ସମାଗମ ହେଇଥିଲା। ଜିଲ୍ଲା ଜିଲ୍ଲା ବାହାରୁ କ'ଣ, ରାଜ୍ୟ ବାହାରୁ ମଧ୍ୟ ଅନେକ ତୀର୍ଥଯାତ୍ରୀ ଏଠକୁ ଆସିଛନ୍ତି ଏବଂ ବହୁ ମାତ୍ରାରେ ଭିଡ଼ ହେଇଛି। ଆଉ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏ ରଥଯାତ୍ରାକୁ ଏବଂ ଦେଖାଯାଉଛି ଯେମିତି ଜନସମୁଦ୍ର। ଏ ବାହୁଡ଼ା ଯାତ୍ରାରେ ବାରିପଦା, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, ଜନସମୁଦ୍ର। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଅନେକ ଲୋକ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ବହୁତ ଭଲ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ଏ ମୋ ପଛରେ ରଥ ଆସୁଛନ୍ତି, ବଳଭଦ୍ର ରଥ ଆସୁଛନ୍ତି। ସୁଭଦ୍ରା ମାଆଙ୍କ ରଥ ଟଣା ହୋଇସାରିଛି। ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସେ ଟଣାଯାଏ, ତାହା ଅନୁଷ୍ଠିତ ହୋଇଛି। ଏବଂ ବର୍ତ୍ତମାନ ଆଜି ଶେଷ ରଥ ବଳରାମ ରଥଯାତ୍ରା ଆଜି ଟଣା ହେଉଛି, ରଥ ଆଜି ଟଣା ହେଉଛି ଏବଂ ବହୁ ଭଲ ଭାବରେ ସବୁ କାର୍ଯ୍ୟକ୍ରମ ହେଉଛି।
ଦେଖନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପୁରା 2 ବର୍ଷ ପରେ, କୋଭିଡ଼ କଟକଣା ପରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଭକ୍ତମାନଙ୍କ ବହୁତ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ବହୁତ ଭକ୍ତଙ୍କ ସମାଗମ ହେଇଛି। ଏବଂ ପ୍ରତିବର୍ଷ ଅପେକ୍ଷା ଏଥର ରେକର୍ଡ଼ ସଂଖ୍ୟକ ଲୋକ ସମାଗମ ହେଇଛି। ଆଜି ବାହୁଡ଼ା ଯାତ୍ରା ଶେଷ ଦିନ, ତ ଲୋକେ ଉଲ୍ଲାସରେ ଅଛନ୍ତି। ଜଗନ୍ନାଥ ରଥ, ସୁଭଦ୍ରା ରଥ ପହଞ୍ଚିଗଲାଣି, ଏବେ ବଳ ରଥ ବାହାରିବ ଓ ତିନୋଟି ଯାକ ରଥ ମାଉସୀ ମନ୍ଦିରରେ ପହଞ୍ଚିବ। ତେଣୁ ଆଜି ମୟୂରଭଞ୍ଜ କ'ଣ, ମୟୂରଭଞ୍ଜ ପଡ଼ୋଶୀ ରାଜ୍ୟ ପାଖରୁ ମଧ୍ୟ ଲୋକଙ୍କ ଭକ୍ତଙ୍କ ସୁଅ ଛୁଟିଛି ଏବଂ ଏ ବର୍ଷ ରଥ ଯାତ୍ରା ପାଇଁ ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଆନନ୍ଦ ପରିଲକ୍ଷିତ ହେଉଛି ଏବଂ କହିବାକୁ ଗଲେ ପୁରା ବାରିପଦା ସହର, ମୟୂରଭଞ୍ଜ ଜିଲ୍ଲା ଉତ୍ସବମୁଖର ହୋଇଉଠିଛି।